ବାତ୍ୟାର ଆମେ ସମ୍ପୂର୍ଣ୍ଣ ପ୍ରସ୍ତୁତି କରିଛୁ ଏବଂ ଆମର ଯେଉଁ କର୍ମଚାରୀମାନେ ଅଛନ୍ତି ସେମାନେ କାଲି ସକାଳଠାରୁ ବିଭିନ୍ନ ଜାଗାକୁ ପହଞ୍ଚିବାକୁ ଆରମ୍ଭ କରିବେ। ଆମେ ପ୍ରସ୍ତୁତ। ୟା ସାଥିରେ ସାଥିରେ ଏଟା ନେଇଯାଆନ୍ତୁ, ବନ୍ଦ କରିଦିଅନ୍ତୁ, ନେଇଯାଆନ୍ତୁ, ଏଟା ଟିକେ ଚୁପ୍ ରହିବ। ଆମେ ତ ପ୍ରସ୍ତୁତ ଅଛୁ, ଆମେ ତା ସାଥିରେ ସାଥିରେ ଆଶା କରିବୁ ଯେ ଓଡ଼ିଶାବାସୀ ମଧ୍ୟ ପ୍ରସ୍ତୁତ ରହିଥିବେ। ସେମାନେ ମଧ୍ୟ ଅନେକ ପ୍ରାକୃତିକ ବିପର୍ଯ୍ୟୟ ଦେଖିଛନ୍ତି। କେତେକ ସାଧାରଣ ପ୍ରତିଷେଧକ କାମ ସମସ୍ତଙ୍କର କରିବା କଥା ଏବଂ ସେ ବିଷୟରେ ମୁଁ ମନେ ପକେଇଦେବି। ମୁଁ ଭାବୁଛି ଲୋକମାନେ ସେ କଥା କରୁଥିବେ, କିନ୍ତୁ ମନେ ପକେଇଦେବା ଗୁରୁତ୍ୱପୂର୍ଣ୍ଣ, ସଚେତନତା ସୃଷ୍ଟି ହେବା ଗୁରୁତ୍ୱପୂର୍ଣ୍ଣ। ପ୍ରଥମେ ହେଲା ଯେ ଝରକା କବାଟଠୁ ଦୂରରେ ରୁହନ୍ତୁ ବା ଝରକାରେ ଯେଉଁ ଆପଣ ଯେତେବେଳେ ବନ୍ଦ କରୁଛନ୍ତି ତାକୁ ନଡ଼ିଆ କତା ରସିରେ ଭଲକିରି ବାନ୍ଧି ଦିଅନ୍ତୁ, କାରଣ ଯେଉଁ ବୋଲ୍ଟ ଥାଏ ତା ରହେନି, ଭାଙ୍ଗିଯାଏ, ଆମେ ଦେଖିଛୁ, ଏବଂ ସେଥିଯୋଗୁଁ ଦୁର୍ଘଟଣା ଘଟେ। ଦ୍ୱିତୀୟ ଅଛି, ଯେଉଁଠି କାଚ ଅଛି ଝରକାରେ ବା ଅନ୍ୟ କୋଣଠି କାଚ ଅଛି, କାଚଠୁ ଦୂରରେ ରୁହନ୍ତୁ। କାଚ ଆଗରେ ଯଦି ଲୁହା ଅଛି ଠିକ୍ ଅଛି, ଯଦି ନ ଅଛି ତା ସାମ୍ନାରେ କାଠର ବୋର୍ଡ ପ୍ଲାଇ ଲଗାନ୍ତୁ, କାରଣ କାଚ ପବନକୁ ସମ୍ଭାଳି ପାରିବ ନାହିଁ। ଯେଉଁଠି ଇଲେକ୍ଟ୍ରିକାଲ ଆପ୍ଲାଏନ୍ସେସ୍ ଅଛି ତାକୁ ବନ୍ଦ ରଖନ୍ତୁ ପ୍ରତିଷେଧମୂଳକ ବ୍ୟବସ୍ଥା ଭାବେ। ସାଧାରଣତଃ ବିଦ୍ୟୁତ ବିଭାଗ ବି ତାକୁ ବନ୍ଦ କରିଦିଅନ୍ତି, କିନ୍ତୁ ଯଦି ବି ନ କରିଥାନ୍ତି ଆପଣ କରନ୍ତୁ, କାରଣ ବେଳେବେଳେ ଭୋଲ୍ଟେଜ ସର୍ଜ ହେଇକରି ସେ ଜିନିଷ ଗୁଡ଼ା ପୋଡ଼ିଯିବାର ଆଶଙ୍କା ଥାଏ। ଯାହା ଦରକାରୀ କାଗଜପତ୍ର ଗୋଟେ ସ୍ଥାନରେ ରଖନ୍ତୁ, ନିଜ ପାଖରେ ରଖନ୍ତୁ, ସାର୍ଟିଫିକେଟ୍, ବ୍ୟାଙ୍କ ଆକାଉଣ୍ଟ ଇତ୍ୟାଦି। ନିଜର ଯାହା ଅତ୍ୟାବଶ୍ୟକୀୟ ଜିନିଷ ଯେମିତି ପାଣି, କିଛି ଶୁଖିଲା ଖାଦ୍ୟ, ଔଷଧ, କ୍ୟାଣ୍ଡେଲ ଲାଇଟ୍, ବ୍ୟାଟେରୀ ଏସବୁ ପାଖରେ ରଖନ୍ତୁ। ନିଜର ପାଣି ଟାଙ୍କିରେ ପାଣି ଯଦି ନାହିଁ ଚଢ଼େଇକି ରଖନ୍ତୁ ଏବଂ ଆଗାମୀ 2-3 ଦିନ ପର୍ଯ୍ୟନ୍ତ ପୁଣି ବିଦ୍ୟୁତ ସରବରାହ ସ୍ୱାଭାବିକ ହେବା ପର୍ଯ୍ୟନ୍ତ ଯେମିତି ଆପଣଙ୍କ ପାଣି ଯଥେଷ୍ଟ ଥିବ ସେଥିପାଇଁ ବନ୍ଦୋବସ୍ତ କରନ୍ତୁ। ମୋବାଇଲ ଫୋନକୁ ଚାର୍ଜ କରନ୍ତୁ। ଯେଉଁ ଘରଗୁଡ଼ିକ ପୁରୁଣା ବା ଯେଉଁଥିରେ ଫାଟ ସୃଷ୍ଟି ହେଇଛି ସେଭଳି ଘର ବା ବଖରାରେ ନ ରହି ସୁରକ୍ଷିତ ଜାଗାକୁ ଯାଆନ୍ତୁ ଏବଂ ଯେଉଁଠି ଆଶ୍ରୟ କେନ୍ଦ୍ର ହେଉଛି ସେଠିକି ଯାଆନ୍ତୁ ଯଦି ପାଣି ପଶିବାର ଆଶଙ୍କା ଥାଏ। ଜୀବନ ବଞ୍ଚିଲେ ବାକି ସବୁ ବଞ୍ଚିବ। ତେଣୁ ଅଯଥାରେ ଜୀବନ ଧନକୁ ବଞ୍ଚାଇବାକୁ ଲକ୍ଷ୍ୟ ରଖି ଅସୁବିଧା ସୃଷ୍ଟି କରନ୍ତୁ ନାହିଁ। ସାଧାରଣ ପ୍ରଶାସନ, ସେଠିକାର ସ୍ଥାୟୀ ଯେଉଁ ପ୍ରଶାସନ ଅଛି, ଲୋକାଲ ଆଡମିନିଷ୍ଟ୍ରେସନ, ତାଙ୍କ କଥା ମାନନ୍ତୁ। ଯଦି ସେଠିକାର କର୍ତ୍ତୃପକ୍ଷ ଆପଣଙ୍କୁ କହୁଛନ୍ତି ଯେ ଆପଣଙ୍କୁ ଛାଡ଼ିବାକୁ ଯିବାକୁ ପଡ଼ିବ, ତାଙ୍କ ଉପଦେଶ ଆପଣଙ୍କୁ ଗ୍ରହଣ କରିବାକୁ ପଡ଼ିବ। ବର୍ତ୍ତମାନ ଆମେ ପାଣିପାଗ ବିଭାଗ ତରଫରୁ ସୂଚନା ପାଉଛେ, କିନ୍ତୁ ସବୁବେଳେ ସୂଚନା ବଦଳିପାରେ, ସେଥିପାଇଁ ମଧ୍ୟ ଟିକେ ସତର୍କ ରୁହନ୍ତୁ। ବାହାରେ ପଡ଼ିଥିବା ସାମଗ୍ରୀ ଭିତରକୁ ରଖନ୍ତୁ। ଯଦି ଗାଈ ଗୋରୁ ଘରେ ଅଛନ୍ତି ତାଙ୍କୁ ପଘା ନ ବାନ୍ଧି ତାକୁ ଖୋଲିକି ରଖନ୍ତୁ। ଆମେ ଯେଉଁ କାମ କରିବୁ, ପ୍ରଥମେ ମୁଖ୍ୟ ରାସ୍ତା ଖୋଲିବୁ, ଯେଉଁଠି ଟାୱାର ଗଳି ପଡ଼ିଥିବ ତାକୁ ସଫା କରିବୁ, ଗଛ ସଫା କରିବୁ ଏବଂ ମୂଳ ରାସ୍ତା ଗୁଡ଼ିକ ଏବଂ ସରକାରୀ ଅଫିସ, ହସ୍ପିଟାଲ ଏକୁ ସ୍ୱାଭାବିକ କରିସାରିଲା ପରେ ଅନ୍ୟାନ୍ୟ ରାସ୍ତା, ପଞ୍ଚାୟତ ସ୍ତରର ରାସ୍ତା, ଗାଁ ରାସ୍ତା ଏଗୁଡ଼ା ଖୋଲିବା ପାଇଁ ଆମେ ସାହାଯ୍ୟ କରିବୁ। କିନ୍ତୁ ସମସ୍ତଙ୍କୁ ଅନୁରୋଧ ଯେ ଆମ କାମରେ ସହଯୋଗ କରନ୍ତୁ। ମନେ ରଖନ୍ତୁ ଯେ ଏ ଗୋଟେ ପ୍ରାକୃତିକ ବିପର୍ଯ୍ୟୟ। ଆମେ ଯେତେ ଉଦ୍ୟମ କଲେ ମଧ୍ୟ ପ୍ରକୃତି ଆମମାନଙ୍କ ଉପରେ, ତାକୁ ଆମକୁ ନମ୍ରତାର ସହିତ, ଧୈର୍ଯ୍ୟର ସହିତ ମୁକାବିଲା କରିବାକୁ ପଡ଼ିବ। ଆପଣ ଜାଣିଛନ୍ତି ଆମ ଏମର୍ଜେନ୍ସି ଫୋନ୍ ନମ୍ବର 112, ଆମକୁ ଫୋନ୍ କରନ୍ତୁ ଏବଂ ଆମେ ନିଶ୍ଚିତ ଭାବରେ ଚେଷ୍ଟା କରିବୁ ଆପଣଙ୍କୁ ସାହାଯ୍ୟ କରିବା ପାଇଁ। ଆମେ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ, ଆପଣମାନଙ୍କର ବି ଅନୁଭୂତି ଅଛି। ସମସ୍ତେ ସହଯୋଗ କଲେ ଏବଂ ଉଦ୍ୟମ କଲେ ଆମେ ନିଶ୍ଚିତ ଭାବେ ଯେଉଁ ରାଜ୍ୟ ସରକାର ରଖିଛନ୍ତି ଲକ୍ଷ୍ୟ ଯେ ଜିରୋ କାଜୁଆଲିଟି ହେବ, ଆମେ ଜିରୋ କାଜୁଆଲିଟିରେ ଏହି ବାତ୍ୟାର ମୁକାବିଲା କରିପାରିବା। ଦେଖନ୍ତୁ, ବର୍ତ୍ତମାନ ଯାଏଁ ଯାହା ପାଣିପାଗ ଅଫିସ ସୂଚନା ଦେଇଛି, ଆମେ ଦେଖୁଛେ ଉତ୍ତର ଓଡ଼ିଶାରେ ବେଶୀ ପ୍ରଭାବ ପଡ଼ିବ, କିନ୍ତୁ ଆମେ ୟା ଉପରେ ଦୃଷ୍ଟି ରଖିଛେ। ଯେମିତି ଆଉ ଟିକେ ସ୍ପଷ୍ଟ ହୋଇଯିବ ସ୍ଥିତି, ସେ ଅନୁସାରେ ଆମକୁ ପରବର୍ତ୍ତୀ ନିଷ୍ପତ୍ତି କରିବାକୁ ପଡ଼ିବ ଯେ କେଉଁ ଅଞ୍ଚଳରେ ଅଧିକା ଲୋକ ଲାଗିପାରିବେ ଏବଂ ପରେ ବାତ୍ୟା ପରବର୍ତ୍ତୀ ପର୍ଯ୍ୟାୟରେ ଆମକୁ ନିଷ୍ପତ୍ତି କରିବାକୁ ପଡ଼ିବ ଯେ ପ୍ରକୃତରେ କ'ଣ ଘଟଣା ଘଟିଛି ଏବଂ କେଉଁ ଅଞ୍ଚଳରେ ଅଧିକା କର୍ମଚାରୀ ଦରକାର, ଅଧିକା କାମ କରାଯିବା ଦରକାର ଏବଂ ସେ ଅନୁସାରେ ତାକୁ ପରିବର୍ତ୍ତନ କରିବାକୁ ପଡ଼ିବ। ତେଣୁ ଏଇଟାକୁ ଆପଣ ଗୋଟେ ଡାଇନାମିକ୍ ପ୍ରକ୍ରିୟା ଭାବେ ଦେଖନ୍ତୁ। ଏମିତି ନାହିଁ ଯେ କିଛି ଗୋଟେ ସ୍ଥିର କରାଯାଇଛି ଏଇ ଜିଲ୍ଲାରେ ଏତିକିଟି ଟିମ୍ ରହିବ। ଆବଶ୍ୟକତା ବଢ଼ିପାରେ, କମିପାରେ ଏବଂ ସେ ଅନୁସାରେ ଆମେ ପାଣିପାଗକୁ ଦେଖିକିରି ଏବଂ ସ୍ଥିତିକୁ ଦେଖିକିରି ଆମେ ତାର ପରିବର୍ତ୍ତନ କରିବା। ଆମର ଯେଉଁ କଣ୍ଟ୍ରୋଲ ରୁମ୍ ଅଛି, ଆମର ଖୋଲା ଅଛି, ବିଭିନ୍ନ ବିଭାଗ ଭିତରେ ସମନ୍ୱୟ ଅଛି ଏବଂ ଆବଶ୍ୟକତା ଅନୁସାରେ ତାର ପରିବର୍ତ୍ତନ କରାଯିବ। ଟେଲିକମ୍ୟୁନିକେସନ ଟାୱାର ଯେଉଁଗୁଡ଼ିକ ଭାଙ୍ଗିବ ଏବଂ ଯେଉଁଗୁଡ଼ିକ ବଞ୍ଚି ରହିବ, ଯେଉଁଗୁଡ଼ିକ ଭାଙ୍ଗିବ ତାର କନସର୍ନ ଅର୍ଗାନାଇଜେସନ ଯିଏ ଟେଲିକମ୍ ସର୍ଭିସ ପ୍ରୋଭାଇଡର, ତାଙ୍କୁ ସେ ଟାୱାର ଉଠାଇବାକୁ ସମୟ ଲାଗିବ। ଯାହା ଆମକୁ କୁହାଯାଇଛି, କେନ୍ଦ୍ର ସରକାର କହିଛନ୍ତି ବିଭିନ୍ନ ଟେଲିକମ୍ ସପ୍ଲାୟରଙ୍କୁ, ଟେଲିକମ୍ ସର୍ଭିସ ପ୍ରୋଭାଇଡରମାନଙ୍କୁ ଯେ ସେମାନେ ପରସ୍ପରକୁ ସହଯୋଗ କରନ୍ତୁ। ଯେଉଁ ଟାୱାରଟା କାମ କରୁଛି ସେ ଟାୱାରରେ ଅନ୍ୟମାନଙ୍କୁ ସର୍ଭିସ ଦିଅନ୍ତୁ। ତେଣୁ ତାପରେ ତ ରେଷ୍ଟୋରେସନ କାମ କରିବାକୁ ପଡ଼ିବ। ନାଇଁ, ଆମ ପାଖରେ ସାଟେଲାଇଟ୍ ଟେଲିଫୋନ୍ ଅଛି, ଆମ ପାଖରେ ୱାୟାରଲେସ୍ ସେଟ୍ ଅଛି, ସେଭଳି ଅସୁବିଧା ଆମେ ଦେଖୁନୁ। ସେଭଳି ନିର୍ଦ୍ଦିଷ୍ଟ ମୁଁ ସଂଖ୍ୟାର କିଛି ତାର କିଛି ଗୁରୁତ୍ୱ ନାହିଁ। ମୁଁ ଯେଉଁଟା କହିଲି, ବର୍ତ୍ତମାନ ମୁଁ ଯାଉଛି ମିଟିଂକୁ, ସେଠି ମୁଁ ଶୁଣିବି କାହାର କ'ଣ ଆବଶ୍ୟକତା ଅଛି। ତାପରେ ରାତିରେ ଆମେ ନିଷ୍ପତ୍ତି କରିବୁ। ଆମର ଯେଉଁମାନେ ଯିବେ ସେମାନେ ସବୁ କାଲି ସକାଳୁ ବାହାରିବେ ଫାର୍ଷ୍ଟ ଆୱାରରେ, କାରଣ ଏଇଠୁ ଯେଉଁ ଅଞ୍ଚଳ ଗୁଡ଼ାକ ଅଛି ଏଠୁ ପହଞ୍ଚିବାକୁ 4ରୁ 5 ଘଣ୍ଟା ଲାଗିବ। ଆମର ନିଷ୍ପତ୍ତି ହେଲା ଯେ କାଲି ସନ୍ଧ୍ୟା ସୁଦ୍ଧା ଆମର ସବୁ ଦଳ ତାଙ୍କର ଯେଉଁ ନିରୂପିତ ସ୍ଥାନରେ ପହଞ୍ଚି ଯାଇଥିବେ। ସେଥିପାଇଁ ଆମେ ସଚେତନ ଅଛୁ। ଆପଣ ଜାଣିଛନ୍ତି ଆମ ଏମର୍ଜେନ୍ସି ନମ୍ବର 112, ସେଥିରେ ଯାହା ଆବଶ୍ୟକତା ପଡ଼ିବ ଆମେ ନିଶ୍ଚିତ ଭାବେ କରିବୁ।
ଏଥର ଧନତେରସରେ ରୋହିଣୀ ଜୁଏଲର୍ସରୁ ସୁନା ଅଳଙ୍କାର କିଣି କରନ୍ତୁ ଏକ ବଡ଼ ସଞ୍ଚୟ। ସୁନା ଅଳଙ୍କାର ଗଢ଼ା ମଜୁରୀ ଉପରେ 499 ଟଙ୍କାରୁ ଅଧିକ ରିହାତି। ରୂପା ଅଳଙ୍କାର ଗଢ଼ା ମଜୁରୀ ସମ୍ପୂର୍ଣ୍ଣ free. Rohini Jewellers, ground floor, Mohanty Square, Shahid Nagar, Bhubaneswar.